ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ତ ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା, ଆମ ଘର କେଉଁଠି? ଆମ ଘର ହେଲା ବାଲେଶ୍ୱର ଫୁଲାଡ଼ି। ତ ମୁଁ ଭାବୁଛି ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ପାଇଗଲେ। ଯଦି ଆଉ କିଛି ପଚାରିବାର ଥିବ ତ ନିଶ୍ଚିତ ମୋତେ କମେଣ୍ଟ କରିବେ। ତ ତାପରେ ମୁଁ ଏ ଲୁଗାପଟା ଶୁକାଶୁକି କରିଥିଲି, ହାବା ଦେଇକି ସବୁ ତଳେ ମଳେ ପଡ଼ିଗଲାଣି। ତାକୁ ଆଣିକି ସବୁ ଘରେ ରଖିଦେଲି। ଆଉ କିଛି ଯେଉଁ ଉଦା ରହିଯାଇଥିଲା, ତାକୁ ନେଇକି ଆମର ଏପଟେ ଗୋଟେ ତାର ଅଛି, ତାକୁ ସେଇଠି ପକେଇଦେଲି। ଆଉ ଏପଟେ ଆମ ଛୁଆ ତା ମାଆକୁ କହୁଥାଏ, ମୋତେ କାଖ କରିକି ତୁ ଝାଡ଼ୁ କର। ମନେ ଅଛି ନା ଆପଣମାନଙ୍କର ପିଲାଦିନର କଥା? ଆପଣ ମାଆ ମାନେ ଯେତେବେଳେ ଝାଡ଼ୁ କରୁଥିବେ, ପିଠି ଆଡ଼େ ଆମେ ସବୁ ନାଉ ହେଇଯାଉ। ମୁଁ ତ ମୋ ମା ପିଠିରେ ବହୁତ ନାଉ ହେଇଛି। ତ ସେଇଥିପାଇଁ ଆମ ଛୁଆକୁ ଆଣିକି ତା ମା ପିଠିରେ ମୁଁ ଟିକେ ନାଉ କରିଦେନି। ଆମ ଛୁଆ କେମିତି ହସୁଛୁ ଦେଖ, ବାବାଲ ଖୁସି। ତାପରେ ମୁଁ ବାସନ ଗୁଡ଼ାକ ମାଜିଦେଲି। ଆଉ ମୋ ବଡ଼ ଝିଅ ସବୁ ପାଣି ବୋତଲ ଗୁଡ଼ାକ ଆଣିକି ପଛପଟେ ସବୁ ରଖୁଥିଲେ। ତାପରେ ପାଣି ବୋତଲ ପୁରେଇ ସାରିଲା ପରେ, ମୋର ସବୁଦିନ 4ଟା ବାଜିଲେ ମୁଁ ପାଣି ବସିକି ଆଗେ ପେଟେ କଷିକି ପିଇଦିଏ। ଆଉ ଏପଟେ ଆମ ଛୁଆ ତାର ଉଠି ସାରିଲାଣି। ଯେହେତୁ ଶନିବାର ଥିଲା, ତ ଆମ ଛୁଆ ତାର ଟ୍ୟୁସନ୍ ସରିଯାଇଥିଲା ଆଉ କାନ୍ଦୁଥିଲା, ତାକୁ ଧରିକି ଟିକେ ଗେଲ କରିଦେଲି। ତାପରେ ଝାଡ଼ୁ ଫାଡ଼ୁ କରିସାରିଲା ବେଳକୁ ଆମ ବାପା ଖାଇଲେଣି, କାହିଁକିନା ଚାହା ପିଇବେ ଶୀଘ୍ର। ଆଉ ଯେହେତୁ ଥଣ୍ଡା ବି ପ୍ରବଳ ପକେଇଛି, ସେଥିପାଇଁ ଘର ଭିତରେ ସବୁ ହିଁ ବସିଛନ୍ତି। ଆଉ ଏପଟେ ମୁଁ କ୍ଷୀର ଗରମ କରିଦେଲି ସବୁ ଛୁଆମାନଙ୍କ ପାଇଁ। ଆଉ ମୋ ବଡ଼ ଯା ତାଙ୍କର ସନ୍ଧ୍ୟା ଦେଇତେ ଆରମ୍ଭ କରିଦେଲେ, କାହିଁକିନା ମୋ ଦେହ ଟିକେ ଭଲ ନାହିଁ, ମୁଁ ଟିକେ ଲୁଗା ଧୋଉନାହିଁ। ସେଥିପାଇଁ ମୋ ବଡ଼ ଯା ସବୁଦିନ ସନ୍ଧ୍ୟା ଦେଉଛନ୍ତି, ଠାକୁର ପୂଜା ବି କରିଦେଉଛନ୍ତି। ତ ଏପଟେ ଆମର ସନ୍ଧ୍ୟା ଦେଲେ ବେଲଗଛ ମୂଳରେ ଦେବେ, ମା ମଙ୍ଗଳାଙ୍କୁ, ମା ବୁଢ଼ୀ ବସନ୍ତି, ବାବା ଫୁଲେଶ୍ୱର, ମା ତାରିଣୀ, କାଳୀ ମାଆଙ୍କୁ, ସମସ୍ତଙ୍କୁ ସନ୍ଧ୍ୟା ଦିଆଯାଏ। ତ ଚାରିପଟେ ସନ୍ଧ୍ୟା ଦେଇ ସାରିଲା ବେଳକୁ ଏପଟେ ଟ୍ୟୁସନ୍ ଛୁଟି ହେଲାଣି। ଆଉ ପିଲାମାନେ ଆମ ବାହାର ଦେଇକି ଯାଉଛନ୍ତି, ଆଉ ଦିଦି ତାଙ୍କ ପଛେ ପଛେ ବାଡ଼ି ଧରିକି ଚାଲିଛନ୍ତି। ତ ଏଇଟା ଦେଖିକି ଖୁସି ଲାଗେ ନା? ଆମେ ବି ସାନ ବେଳେ ଏମିତି ଛୋଟ ଥିଲେ, ଆମ ସାର୍ ଆମକୁ ଏମିତି ଆଗେ ଆଗେ ଆମେ ଚାଲିଥିବୁ, ପଛେ ପଛେ ଆମ ସାର୍ ଚାଲିଥିବେ ବାଡ଼ି ଧରିକି, ଘର ନେଇକି ପହଞ୍ଚେଇବେ। ତ ଏପଟେ ତାପରେ ଝୁଣା ଦିଆଗଲା। ଆପଣଙ୍କ ଆଡ଼େ କହିବେ, ସନ୍ଧ୍ୟା ଦିଆଯିବ ତାପରେ ଝୁଣା ଦିଆଯାଏ କି ନାହିଁ, କମେଣ୍ଟରେ ମୋତେ ଜଣେଇବେ। ସେପଟେ ସନ୍ଧ୍ୟା ଦିଆ ସରିଲା କି ନାହିଁ, ଏପଟେ କିନ୍ତୁ ମୋତେ ପ୍ରବଳ ଶୀତ। ଆପଣଙ୍କ ଆଡ଼େ କେତେ ଶୀତ କହିବେ?